ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଉଦ୍ଘାଟିତ ହୋଇଛି ବିଜୁ ପଟ୍ଟନାୟକ ସ୍ମାରକୀ ଶିଳ୍ପ ତାଲିମ ପ୍ରତିଷ୍ଠାନ। ଭିସି ମାଧ୍ୟମରେ ଏହାର ଉଦ୍‌ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୃଷ୍ଣପ୍ରସାଦ ବ୍ଲକ ସିଆଣ୍ଡି ପଞ୍ଚାୟତର ଗୋପାଳପୁରଠାରେ ଏହି ତାଲିମ କେନ୍ଦ୍ର ନିର୍ମାଣ ହୋଇଛି। ଉଦ୍‌ଘାଟନ ସମାରୋହରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଉପସ୍ଥିତ ରହିଥିଲେ। ପୂର୍ବରୁ ଏ ଅଞ୍ଚଳରେ ଆଇଟିଆଇ ନଥିବାରୁ ସେଠାକାର ପିଲାମାନେ ପୁରୀ କିମ୍ବା ବ୍ରହ୍ମପୁର ଆଇଟିଆଇ ଉପରେ ନିର୍ଭର କରୁଥିଲେ। ବହୁ ଦୂର ହେଉଥିବାରୁ ଛାତ୍ରଛାତ୍ରୀମାନେ ସେଠାକୁ ଯିବାକୁ ଇଚ୍ଛା ପ୍ରକାଶ କରୁନଥିଲେ। ଏବେ କୃଷ୍ଣପ୍ରସାଦ ବ୍ଲକରେ ଆଇଟିଆଇ ଖୋଲିଥିବାରୁ ଏହି ଅଞ୍ଚଳର ପିଲାମାନେ ବୈଷୟିକ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିବେ।
ଆପଣ ଦେଖୁଥିବେ, ଗୋଟିଏ ପଟେ ସମୁଦ୍ରର ଉତ୍ତାଳ ତରଙ୍ଗ, ଆଉ ପଟେ ଚିଲିକା, ତାରି ଭିତରେ ଏ 14ଟି ପଞ୍ଚାୟତରେ ଯେଉଁଭଳି ଭାବରେ ଏ ଆଇଟିଆଇଟି ପ୍ରତିଷ୍ଠା ହେଉଛି, ନିଶ୍ଚିତ ଭାବରେ ଇଏ ଆମ ଅଞ୍ଚଳ ପାଇଁ ବିକାଶରେ ଆଜି ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଲା। ଏ ଅଞ୍ଚଳରେ ହଜାର ହଜାର ମତ୍ସ୍ୟଜୀବୀ ପରିବାର ରହିଛନ୍ତି ଏବଂ ଏ ଅଞ୍ଚଳ ପୁରୀ ଜିଲ୍ଲାର ଗୋଟିଏ ଚ୍ୟାଲେଞ୍ଜଡ ଏରିଆ ହିସାବରେ ସବୁବେଳେ ଥିଲା। ଏବଂ ଆପଣ ଆଜି ଦେଖୁଥିବେ, ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ଏ ଅଞ୍ଚଳକୁ ଆଗକୁ ନେବା ପାଇଁ ରାଜ୍ୟ ସରକାରଙ୍କର ଏଇ ଯେଉଁ ପ୍ରତିବଦ୍ଧତା, ସେଥିପାଇଁ ମୁଁ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ। ଏଇ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟାକି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ଅଛି, ସେଠି ବଏଜ୍ ହଷ୍ଟେଲ ବି ରହୁଛି, ଗର୍ଲସ ହଷ୍ଟେଲ ବି ରହୁଛି, electronics trade, electrical trade, dress making trade, computer, ଏସବୁ ଅଲଗା ଅଲଗା ଟ୍ରେଡ୍ ବି ରହୁଛି, ଯାହାଫଳରେ ଲୋକାଲ ପିଲାମାନେ, ଲୋକାଲ ଯେଉଁ ଟ୍ୟାଲେଣ୍ଟ ରହୁଛି, ଯେଉଁମାନେ ବର୍ତ୍ତମାନ ଆଡିକ୍ୱେଟ୍ ଅପରଚ୍ୟୁନିଟି ପାଇପାରୁନାହାନ୍ତି ବା ସେମାନଙ୍କୁ ବାହାରେ ଅଲଗା ଅଲଗା ଜିଲ୍ଲାର ଆଇଟିଆଇରେ ପାଠ ପଢ଼ିବା ପାଇଁ ଯିବାକୁ ପଡ଼ୁଛି, ବା ଏହାପରେ ସେମାନେ ନିଜେ ଏଇଠି ତାଙ୍କର ଅଞ୍ଚଳରେ ହିଁ ଭୋକେସନାଲ ଟ୍ରେନିଂ ଗ୍ରହଣ କରିପାରିବେ। और ୟା ପରବର୍ତ୍ତୀ ସମୟରେ ଡାଇରେକ୍ଟରେଟ୍ ଟେକ୍ନିକାଲ ଏଜୁକେସନ୍ ତରଫରୁ ରେଗୁଲାର ପ୍ଲେସମେଣ୍ଟ ସେସନ୍ ବି ଏଠି କରାଯିବ, ତ ଲୋକମାନେ ପଢ଼ିବା ସାଙ୍ଗରେ ଚାକିରି ବି ପାଇବା ପାଇଁ ତାଙ୍କୁ ବେନିଫିଟ୍ ହେବ।
ଏଠି electrician, fitter trade, electronics mechanic and dress making, ଏବେ ପାଇଁ ଚାରିଟା ଟ୍ରେଡ୍ ଷ୍ଟାର୍ଟ ହେଇଛି। ତାପରେ ଆମେ ଏକ୍ସଟେନସନ୍ କରାହେବ, କୋପା ଆଣ୍ଡ ଅଦର ଟ୍ରେଡ୍ସ ବି ଇନକ୍ଲୁଡ଼ କରିବାର ପ୍ରୋଗ୍ରାମ୍ ଅଛି।